ପରିବା ବଜାର ଉପରେ ମାଡ଼ିଗଲା 10 ଚକିଆ ଟ୍ରକ୍, ଜଣେ ମୃତ, 6 ଗୁରୁତର। ଯାଜପୁର କୁଆଖିଆ ବାରବାଟୀ ପରିବା ମାର୍କେଟଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳୁ ପରିବା ବିକ୍ରି ପାଇଁ ଜାତୀୟ ରାଜପଥ କଡ଼ରେ ମାର୍କେଟ ବସିଥିଲା। ଏହି ସମୟରେ 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଏକ 10 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 7 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତରମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗାଡ଼ିଟି କେଉଁ ଆଡ଼ୁ ଯାଉଥିଲା ଏବଂ କିପରି ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ସୁରେନ୍ଦ୍ର ସାମଲ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ିଛନ୍ତି। ସୁରେନ୍ଦ୍ର, ପୁରା ଘଟଣା କ'ଣ ରହିଥିଲା? ଏମିତି ଏକ ଦୁର୍ଭାଗ୍ୟଜନକ ଘଟଣା, ଜଣେ ମୃତ, 6 ଗୁରୁତର।
ଦେଖନ୍ତୁ ସୂର୍ଯ୍ୟ, ଯୋଉ ସବୁଦିନ ଭଳି ଆଜି ବି ମଧ୍ୟ ଯୋଉ 16 ନମ୍ବର ଜାତୀୟ ରାଜପଥ ଅଛି କୁଆଖିଆ ବାରବାଟୀ ଠାରେ ପରିବା ଚାଷୀମାନେ ନିଜର ବେପାର କରୁଥିଲେ ଏବଂ ସକାଳୁ ଯୋଉ ଘଟଣାଟି ଦୁର୍ଘଟଣାଟି ଘଟିଗଲା ନିହାତି ଭାବରେ ଦୁଃଖଜନକ। ଏବଂ ଯୋଉ ରହିଛି ଚାଷୀଙ୍କ ଉପରେ ଯୋଉ ମାଡ଼ିଗଲା ଟ୍ରକଟି ସମ୍ପୂର୍ଣ୍ଣ ଭାବରେ ଯୋଉ କଲିକତାରୁ କଟକ ଅଭିମୁଖେ ଯାଉଥିବା ଏକ ମାଲବୋଝି ଟ୍ରକ୍, ଯୋଉ ଯାହାକି ପରିବା ମାର୍କେଟ ଉପରେ କିଛି ଚାଷୀଙ୍କ ଉପରେ ଚଢିଥିଲା, ଯୋଉ ଘଟଣାସ୍ଥଳରେ ଜଣଙ୍କ ଚାଷୀଙ୍କର ମୃତ୍ୟୁ ହୋଇଥିଲା ଏବଂ 2 ଜଣ ଗୁରୁତର ହୋଇଥିଲେ, ଯାହାକୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ 4 ଜଣ ଆହତ ହୋଇ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ଯୋଉ ମୃତକ, ଯାହା ପାଖରେ ସୂଚନା ଅଛି ଯେ ଦୁର୍ଘଟଣା ଯୋଉ ମୃତକ ହୋଇଛନ୍ତି ପ୍ରଥମ ଖଣ୍ଡି ଅଞ୍ଚଳର ଅମୂଲ୍ୟ ସେଠୀ, ଯାହାଙ୍କର ବୟସ 32, ଏବଂ ସରବଣା ଅଞ୍ଚଳର ବିଭୀଷଣ ଦାସ 65 ଆହତ ଗୁରୁତର, ଏବଂ ହଉଛି ବୀର ସାହୁ ସିଏ ମଧ୍ୟ ଗୁରୁତର ହୋଇକି କଟକ ସ୍ଥାନାନ୍ତର ହେଇଛି ଏବଂ ଆଉ 4 ଜଣ ସମ୍ପୂର୍ଣ୍ଣ ଭାବରେ ଆହତ ହେଉଛନ୍ତି, କିଛିଟା ମାତ୍ରା ଆହତ ହୋଇକି ଏବଂ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂର୍ଯ୍ୟ।
ନିଶ୍ଚିତ। ତେବେ ସୁରେନ୍ଦ୍ର, ଗାଡ଼ି ଦୁର୍ଘଟଣା ଘଟିଲା ପରେ ଡ୍ରାଇଭର ଫେରାର ହେଇଯାଇଛନ୍ତି ନା ଅଛନ୍ତି?
ଦେଖନ୍ତୁ ସୂର୍ଯ୍ୟ, ଆମ ପାଖରେ ଯାହା ବର୍ତ୍ତମାନ ସୂଚନା ଅଛି ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଦୁର୍ଘଟଣା ଘଟାଇ ସାରିଲା ପରେ ଡ୍ରାଇଭରଟି ସମ୍ପୂର୍ଣ୍ଣ ଭାବରେ ଫେରାର ଅଛି। ଗାଡ଼ି ଚାଳକ ଯିଏ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଫେରାର ଅଛି ଏବଂ ଘଟଣାସ୍ଥଳରେ ପୋଲିସ ଆସି ମଧ୍ୟ ତଦନ୍ତ ଆରମ୍ଭ କରିଛି। ସୂର୍ଯ୍ୟ।
ଆଚ୍ଛା, ଯୋଉ 6 ଗୁରୁତର ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ ସମ୍ପର୍କ କିଛି ସୂଚନା ଅଛି କି?
ଦେଖନ୍ତୁ, ଯୋଉ 2 ଜଣଙ୍କର ଗୁରୁତ୍ୱ ରହିଛି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ତ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଯୋଉ 4 ଜଣ ବର୍ତ୍ତମାନ ଅଛନ୍ତି ଧର୍ମଶାଳାରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅବଶ୍ୟ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ମାନେ ରହିବାର ଯାହା ସୂଚନା ମିଳୁଛି, କିନ୍ତୁ ଯୋଉ 2 ଜଣ ଗୁରୁତ୍ୱ ରହିଛି କଟକ ସ୍ଥାନାନ୍ତର ହେଇଛି ତାଙ୍କର ଏପର୍ଯ୍ୟନ୍ତ କୌଣସି ଆମ ପାଖକୁ ସୂଚନା ଆସିପାରିନାହିଁ।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣ ସବୁ ସୂଚନା ପାଇଁ। ଏଥିଲେ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ, ଯେ ଆମକୁ ସୂଚନା ଦେଉଥିଲେ ଯେ ପରିବା ବଜାର ଉପରେ 10 ଚକିଆ ଟ୍ରକ୍ ମାଡ଼ି ଯାଇଛି, ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଗୁରୁତର ଅଛନ୍ତି।